ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପୁଅର ଜୀବନ ବଞ୍ଚାଇବାକୁ କିଡନୀ ଦେଉଛି ମା, ହେଲେ ପ୍ରତିରୋପଣ ପାଇଁ ଅର୍ଥ ସାଜିଛି ବାଧକ। କୁହାଯାଏ, ଦୁଃଖୀ ଲୋକଙ୍କ ପାଖକୁ ଦୁଃଖର ରାସ୍ତା ସର୍ବଦା ଖୋଲାଥାଏ। ଯେଉଁ ବୟସରେ ଭେଣ୍ଡିଆ ପୁଅ ରୋଜଗାର କରି ନିଜ ବାପା ମା ଏବଂ ସ୍ତ୍ରୀ ପିଲାଙ୍କ ବୋଝ ଉଠାଇଥାନ୍ତି, ସେହି ବୟସରେ ଯଦି ସେ ପରିବାର ପାଇଁ ବୋଝ ପାଲଟିଯାଏ, ତେବେ ତାର ଦୁଃଖର ବୋଝ ସେ କେତେ ଓଜନିଆ ହୋଇଥିବ ତାହା ଜଣେ ଅତି ନିକଟରୁ ଦେଖିଲେ ହିଁ ଅନୁଭବ କରିପାରିବ। ଘଟଣା ହେଉଛି ବ୍ରହ୍ମଗିରି ବ୍ଲକ ଧରାଣୀକୁଦି ପଞ୍ଚାୟତ ଅନ୍ତର୍ଗତ ଜାଆଁଳା ଗ୍ରାମର ବଂଶୀଧର ପ୍ରଧାନଙ୍କ ପୁତ୍ର ବିବେକାନନ୍ଦ ପ୍ରଧାନଙ୍କ ଯନ୍ତ୍ରଣା ଭରା କାହାଣୀ। ଜାଆଁଳା ଗ୍ରାମର ବିବେକାନନ୍ଦ ପୂର୍ବରୁ ବାଙ୍ଗାଲୋର ଓ ସୁରତ ପ୍ରଭୃତି ଅଞ୍ଚଳରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ନିଜର ବୃଦ୍ଧ ବାପା ମାଆଙ୍କ ସୁଖ ଦୁଃଖ ପ୍ରତିପୋଷଣ କରି ଆସୁଥିଲା। କିନ୍ତୁ ଦୈବ ଦାଉ ସାଧିଲା ବିବେକାନନ୍ଦଙ୍କ ଉପରେ। ହଠାତ୍ ବିବେକାନନ୍ଦଙ୍କ ଶରୀର ଅସୁସ୍ଥ ହୋଇପଡ଼ିବାରୁ ସେ ଡାକ୍ତରଖାନାରେ ପରୀକ୍ଷା କରାଇ ଯାହା ଜାଣିଲେ, ସେଥିରେ ସିଏ ନିରାଶାରେ ଭାଙ୍ଗି ପଡ଼ିବା ଛଡ଼ା ଅନ୍ୟ କୌଣସି ରାସ୍ତା ନଥିଲା। ପରୀକ୍ଷାରୁ ଜଣାପଡ଼ିଥିଲା ଯେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହାପରେ ସେ ଗାଁରୁ ଫେରିଆସି କଟକ ବଡ଼ ମେଡ଼ିକାଲରେ ନିଜର ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଧୀରେ ଧୀରେ ବିବେକାନନ୍ଦଙ୍କ ରୋଗ ବଢ଼ିବା ସହିତ ଚିକିତ୍ସା ଖର୍ଚ୍ଚ ଓ ପରିବାର ପ୍ରତିପୋଷଣ ପାଇଁ ନିଜ ଜମିବାଡ଼ି, ସୁନା ରୂପା ଅଳଙ୍କାର ବିକ୍ରି କରିବା ସହ ବର୍ତ୍ତମାନ ଶଯ୍ୟାରେ ପଡ଼ି ରହି ନିର୍ବାହକ ହୋଇଯାଇଛନ୍ତି। ରୋଗଣା ବୃଦ୍ଧ ବାପା ମା ଉପେନ୍ଦ୍ରଙ୍କ ପାଖରେ ବସି ପୁଅର ଯନ୍ତ୍ରଣାକୁ ଦେଖି ଲୁହ ଗଡ଼ାଉଛନ୍ତି ଏବଂ ପୁଅର ଜୀବନ ବଞ୍ଚାଇବାକୁ ନିଜର କିଡନୀ ଦେବେ ବୋଲି କହିଛନ୍ତି। ହେଲେ କିଡନୀ ପ୍ରତିରୋପଣ ପାଇଁ ଅର୍ଥ ସାଜିଛି ବାଧକ। ଅଧିକ ଚିକିତ୍ସା ପାଇଁ ସରକାରୀ ସହାୟତା ଆବଶ୍ୟକ ରହିଛି। ଏହି ଦିଗରେ କିଛି ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ବିବେକାନନ୍ଦଙ୍କ ଉପରେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ୁଛି ଆଉ କେବେ ବିବେକାନନ୍ଦଙ୍କ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ମୁହଁରେ ହସ ଫୁଟୁଛି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ ସହ ଓଡ଼ିଶା ପ୍ଲସ୍।
ବିବେକାନନ୍ଦ ପ୍ରଧାନ, ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଯାଆଁଳା, ମୋ ଗାଁ ନାଁ ହେଉଛି ଯାଆଁଳା।
ଭାଇ, କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ ହେଇଛି?
ଆଜ୍ଞା, 2 ମାସ ହେଲାଣି ମୁଁ କିଡନୀ ରୋଗରେ ମୁଁ ପୀଡ଼ିତ ଅଛି। କିନ୍ତୁ ମୋ ଘର ଲୋକ ଚାହୁଁଛନ୍ତି କି ମୋ ମା କିଡନୀ ଦେଇକରି ମୋର ମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରି ମୋ ଦେହ ବଞ୍ଚାଇବା ପାଇଁ ଚାହୁଁଛନ୍ତି କି ସେଥିପାଇଁ 15 ଲକ୍ଷ ଟଙ୍କା ଆଜ୍ଞା ଦରକାର। କିନ୍ତୁ ମୋ ଘରେ ଗୋଟେ ଟଙ୍କା ନାହିଁ। ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସମସ୍ତେ ଯଦି ସାହାଯ୍ୟ କରିବେ, ମୁଁ ବଞ୍ଚିପାରିବି ଆଜ୍ଞା।
ରୋଗରେ ପୀଡ଼ିତ ଅଛି। ଅର୍ଥ ନଥିବାରୁ ନିଃସହାୟ ହେଇକି ଘରେ ବସି ପକେଇ ରଖିଛି।
କ'ଣ ଏବେ କହିବେ, କ'ଣ ଚାହିଁବେ, କ'ଣ କହିବେ ରାଜ୍ୟ ସରକାରଙ୍କୁ, କ'ଣ କହିବେ ଅଞ୍ଚଳବାସୀଙ୍କୁ, କ'ଣ କହିବେ?
କହୁନା, କହୁନା, କହ।
କୁହନ୍ତୁ, କୁହନ୍ତୁ ଆଜ୍ଞା।
ରାଜ୍ୟ ସରକାରଙ୍କୁ ମୁଁ ମୋତେ କ'ଣ ସହାୟତା ଦେଲେ?
ରାଜ୍ୟ ସରକାରଙ୍କୁ ନିବେଦନ କରୁଛି।
ମା, ଆପଣ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋଦି ସରକାରଙ୍କୁ ମୁଁ ନିବେଦନ କରୁଛି, ଦେବୀ ମହାପୁରୁଷ ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ସରପଞ୍ଚଙ୍କୁ ନିବେଦନ କରୁଛି, ମୋ କିଛି ସହାୟତା କରନ୍ତୁ, ମୋ ପୁଅ ଭଲ ହେଇପାରିବ।
ଭଲ ପାଟି, ବଡ଼ ପାଟି କରି କହ ଟିକେ।
ମୁଁ ଏତିକି କହି ଆଉ କିଛି କହିପାରିବିନି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।